ତ ଏଇ ଘଟଣାରେ ଏବେ ବାବୁସାନଙ୍କ ପତ୍ନୀ କିଛି ସ୍ପଷ୍ଟୀକରଣ ରଖିବେ କି?
ନିହାତି ଭାବରେ ଆମେ ତ ଆସିଛୁ, ଆପଣ ଦେଖିବେ ଇଏ ହଉଛି ସତ୍ୟନଗର 123A, ସେଇ ଘର ଯୋଉ ଘରେ ବର୍ତ୍ତମାନ ବାବୁସାନଙ୍କ ପତ୍ନୀ ଅଛନ୍ତି ଏବଂ ଏଠି ତାଙ୍କର ମାନେ ବାବୁସାନଙ୍କ ପତ୍ନୀଙ୍କ ଯିଏ ମାଉସୀ, ସେ ମଧ୍ୟ ଏଇ ଘରେ ଅଛନ୍ତି। ତେଣୁ ସିଏ ପ୍ରତିକ୍ରିୟା ରଖିବେ ବୋଲି ଯାହା ଆଶା କରାଯାଉଛି। ତେଣୁ ସିଏ କଣ ପ୍ରତିକ୍ରିୟା ଗଣମାଧ୍ୟମକୁ ରଖୁଛନ୍ତି, ଏ ଉଭୟଙ୍କ ସମ୍ପର୍କକୁ ନେଇକି ତାଙ୍କ ସେ କାହିଁକି ମାନେ ତାଙ୍କର ଭିତରେ କଣ ସନ୍ଦେହ ରଖିଛି ଏବଂ ଏ ସମ୍ପର୍କ ବାବୁସାନ ପ୍ରକୃତିଙ୍କ ସମ୍ପର୍କକୁ ନେଇକି ଯଦିଓ ବାବୁସାନ ପ୍ରକୃତି ମିଶ୍ର ଏବଂ ମନ୍ମଥ ମିଶ୍ର ଆକୁ ଖଣ୍ଡନ କରୁଛନ୍ତି, ସେମିତି କିଛି ନାହିଁ, କିନ୍ତୁ କାହିଁକି ତା ବାବୁସାନଙ୍କ ପତ୍ନୀ ଏବଂ ପତ୍ନୀଙ୍କ ପରିବାର ଲୋକ ଏଭଳି ପଦକ୍ଷେପ ନେଲେ, କଣ ସେମାନେ ତାଙ୍କ ମନ ଭିତରେ କଣ ରଖିଛି, ସନ୍ଦେହ କୋଉ ଦିଗ କେତେ ମାତ୍ରାରେ ରଖିଛି, କଣ ଉଭୟଙ୍କର ସମ୍ପର୍କକୁ ନେଇକି କେମିତି ଆଡ଼ ନଜରରେ ସେ ଦେଖୁଛନ୍ତି କି, ଏସବୁର ଖୁଲାସା ସେ ହିଁ କରିପାରିବେ। ଗତ କିଛି ମାସ ଧରି ସେମିତି କିଛି ଉଭୟଙ୍କ ଭିତରେ ମାନେ ସମ୍ପର୍କ, ମାନେ ପ୍ରକୃତି ଏବଂ ବାବୁସାନଙ୍କ ଭିତରେ ଅନ୍ତରଙ୍ଗତା ବଢିଥିଲା କି, ଯାହାକୁ ସେ ସନ୍ଦେହ କରୁଥିଲେ? ତେଣୁ ତାଙ୍କ ମୁହଁରେ ସିଏ ହିଁ କହିବେ କି ପ୍ରକୃତରେ ବାସ୍ତବର ସତ କଣ ଏବଂ କାହିଁକି ସେ ପଦକ୍ଷେପ ନେଲେ। କିନ୍ତୁ ବିଚ୍ ରାସ୍ତାରେ ଏଭଳି କାଣ୍ଡ କରିବା, ବିଚ୍ ରାସ୍ତାରେ ଜଣକୁ ହାରାସମେଣ୍ଟ କରିବା, ଏଇଟା ମୁଁ କହୁନି।
କିନ୍ତୁ କ୍ୱେଶ୍ଚିନ୍ ଆଲୋକ କି ଇଏ ତ ଗୋଟେ ମାଧ୍ୟମ ନୁହଁ କି ଇଏ ଗୋଟେ ଜରିଆ ନୁହଁ ଘରର କଳିକୁ ଆପଣ ଏଇଭଳି ଭାବରେ ପବ୍ଲିକ ଲାଇଫରେ ଏବଂ ଏଭଳି ଭାବରେ ସର୍ବସାଧାରଣରେ ପ୍ରକାଶ କରିବେ। କାରଣ ଯୋଉଭଳି ଅବସ୍ଥାରେ ଏ ଭିଡିଓ ଦେଖିବାକୁ ମିଳୁଛି, ଇଏ ସମସ୍ତଙ୍କ ପ୍ରତି ଗୋଟେ ପ୍ରକାର ଅପମାନ ସୂଚକ ଦୃଶ୍ୟ ବୋଲି ସାବ୍ୟସ୍ତ ହେବ। ସେ ବାବୁସାନ ହୁଅନ୍ତୁ, ତାଙ୍କର ପତ୍ନୀ ହୁଅନ୍ତୁ, ପ୍ରକୃତି ମିଶ୍ର ହୁଅନ୍ତୁ, ତ ସମସ୍ତେ ଯେହେତୁ ପବ୍ଲିକ ଲାଇଫ ସହିତ ଜଡ଼ିତ, ସମସ୍ତେ ଯେହେତୁ ସମସ୍ତଙ୍କର ଲୋକପ୍ରିୟତା ଅଛି ବ୍ୟକ୍ତିଗତ ସ୍ତରରେ, ତେଣୁ ଏଭଳି ଘଟଣା ଜନସାଧାରଣରେ ବା ଗୋଟେ ପବ୍ଲିକରେ କରାଯିବା କେବେ ବି ଠିକ ନୁହେଁ। ଯଦି